ଭୟଙ୍କର ଶବ୍ଦ କରି ଫାଟିଲା ମାଟି। ମାଟି ଭିତରେ ଧସେଇ ପଶିଗଲା ବଡ଼ ବଡ଼ କୋଠା। ଜୀବନ ବଞ୍ଚାଇ ଦୌଡୁଥିଲେ ରକ୍ତ ଜୁଡୁବୁଡୁ ଲୋକେ। କୁଢ଼ କୁଢ଼ ଶବ ତଳୁ ହାତ ଠାରି ଡାକୁଥିଲେ ଜିଅନ୍ତା ମଣିଷମାନେ। ହଁ ଆଜ୍ଞା, ପ୍ରଳୟର ଭୟଙ୍କର ତାଣ୍ଡବ। ଜୀବନ ପାଇଁ ଶୁଭୁଛି ଖାଲି ବିକଳ ଚିତ୍କାର। ଅନେକ ନିଖୋଜ, ଅନେକ ଗୁରୁତର, ଆଉ ସେଇ ଭିତରେ ପୋକ ମାଛି ପରି ଯାଉଛି ଜୀବନ। ଆଖି ଆଗରେ ଛଟପଟ ହେଇ ମରିଯାଉଛନ୍ତି ପରିବାର ଲୋକେ। ପ୍ରକୃତିର ଏମିତି ଭୟଙ୍କର ତାଣ୍ଡବ ଦେଖିଲେ ଆଖିରେ ଲୁହ ଆସିଯାଉଛି। ଦର୍ଶକ ବନ୍ଧୁ, ନାଗାଲାଣ୍ଡରେ ଭୟଙ୍କର ଭୂସ୍ଖଳନ। ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଲଗାତାର ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭୟାବହ ଭୂସ୍ଖଳନ ହୋଇଛି। ଭୂସ୍ଖଳନ ଯୋଗୁଁ ମୋନ୍ ସହର ଏବଂ ଆସାମ ରାଇଫଲ୍ସ କ୍ୟାମ୍ପ ନିକଟରେ 40ରୁ ଅଧିକ ପକ୍କା ଓ କଚ୍ଚା ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ବିଦ୍ୟୁତ୍ ସେବା, ମୋବାଇଲ ନେଟୱାର୍କ ଏବଂ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଭୂସ୍ଖଳନ ଯୋଗୁଁ ମୋନ୍ ଲଙ୍ଗୱା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି। ମାଟି ତଳେ ଚାପି ହୋଇ ରହିଥିବା ଅନ୍ୟ ଲୋକଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବର୍ଷା ଏବଂ ପ୍ରବଳ କାଦୁଅ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆସାମ ରାଇଫଲ୍ସ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଲଗାତାର ବର୍ଷା ଏବଂ ବନ୍ୟା ପାଣି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ନେଫିଓ ରିଓ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଏବଂ ଆହତମାନଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ବିପନ୍ନମାନଙ୍କୁ ତୁରନ୍ତ ଖାଦ୍ୟ ଓ ଆଶ୍ରୟ ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.